ଜୟ ଜଗନ୍ନାଥ ସାଙ୍ଗମାନେ, ସବସେ ପହଲେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ରକ୍ଷାବନ୍ଧନ। ଆଶା କରିବି ଆଜି ଏହି ପବିତ୍ର ରକ୍ଷାବନ୍ଧନରେ ଆପଣମାନେ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରୁଥିବେ। ଆଉ ମୁଁ ପ୍ରାର୍ଥନା କରିବି ଆମ ଜଗତର ନାଥ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ସାଙ୍ଗମାନେ, ଆଜିକାର ୱେଦର ଯଦି ଆପଣମାନଙ୍କୁ କହିବି, ଏକଦମ ପୁରା ମେଘୁଆ ପାଗ କରିକି ରଖିଛି। ଆଉ ବର୍ତ୍ତମାନ ଆପଣମାନେ ମୋତେ ଦେଖିପାରୁଛନ୍ତି, ମୁଁ ବାଡ଼ିରେ ଅଛି। କ'ଣ ପାଇଁ ନା ଏଇ କାଠଗୁଡ଼ା ଯଦି ଗୋଟେ ଜାଗାରେ ଗୁଛିକି ନ ରଖାହେବ, ତାହେଲେ ଏଇ ବାଡ଼ିରେ କାମ କେମିତି ଆଗକୁ ବଢ଼ିବ? କ'ଣ ପାଇଁ ନା ଚାରିଆଡ଼େ କାଠଗୁଡ଼ା ବିଛିକି ପଡ଼ିଛି। ତେଣୁ ଏଇ କାଠଗୁଡ଼ା ଆଗେ ଫଟାଫଟ ସେ ଗୁଛିକି ରଖିଦେବା। ଏକାବେଳେ ତ ହେଇପାରିବନି, ଯାହା ଆଜି ହେବ ସେତିକି ଗୁଛାଣିଆ ହେବ। କ'ଣ ପାଇଁ ନା ବହୁତ ସାରା କାଠ ପଡ଼ିଛି। ତେଣୁ ଚାଲନ୍ତୁ, ଆଜିକାର କାମଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ବହୁତ ଟାଇମ୍ କାମ କରିସାରିଲା ପରେ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ମୁଁ ବହୁତ ସାରା କାଠକୁ ମାନେ ଗୋଟେ ଜାଗାରେ ଗୁଛିକି ରଖିଛି। ଆହୁରି ଏଇ ସାଇଡ଼୍ରେ ବି ଗୋଟେ ଜାଗାରେ ଟିକେ ଟିକେ ଗୁଛିକି ରଖିଛି। ଆର ସାଇଡ଼୍ରେ ବି ସେମିତି ଗୋଟେ ଗୋଟେ ଜାଗାରେ ଗୁଛେଇକି ରଖିଛି। ସବୁ କାଠ ଭଲସେ ଗୋଟେ ଜାଗାରେ ଗୁଛେଇକି ରଖିଲା ପରେ ତାକୁ ଭଲସେ ଆଉ ଗୋଟେ ଜାଗାରେ ସିଫ୍ଟ କରିକି ତାକୁ ଢାଙ୍କିକି ରଖାହେବ। କ'ଣ ପାଇଁ ନା ବର୍ଷା ଟାଇମ୍ରେ ତାକୁ ମାନେ ବର୍ଷା ଟାଇମ୍ରେ ତାକୁ ଭାତ ତରକାରୀ ରାନ୍ଧିବା ପାଇଁ ବହୁତ କାମରେ ଆସିବ। ବର୍ତ୍ତମାନ ଯଦି ଆପଣମାନଙ୍କୁ ଟାଇମ୍ କହିବି, ତାହେଲେ ଟାଇମ୍ 3ଟା 26 ହେଇସାରିଛି। ଆପଣମାନେ ଏଠି ଦେଖିପାରୁଛନ୍ତି, 3ଟା 26 ହେଇସାରିଛି। ବର୍ତ୍ତମାନ ଭୋକ ବି ଲାଗିଲା। ତେବେ ଚାଲନ୍ତୁ ଘରକୁ ଯିବା। ଆଉ ଘରଟା ଦେଖିପାରୁଛନ୍ତି, ଏଇ ସାମ୍ନାରେ ଯେଉଁ କପଡ଼ା ଗୁଡ଼ା ଶୁଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ଆମ ଘର। ଆଉ ଏଇଟା ହେଉଛି ସେଇ ବାଡ଼ି ଆଉ ଜଙ୍ଗଲ ପୁରା ପାଖରେ। ଆଉ ଏଇ ବାଡ଼ିରେ ହିଁ ଘୁଷୁରୀ, ଛେଳି, କୁକୁଡ଼ାମାନଙ୍କ ପାଇଁ ଫାର୍ମ ହାଉସ୍ ବନେଇବା ପାଇଁ ମୁଁ ଯାଉଛି। ଭାଇ, ଟାଇମ୍ ତ ଲାଗିବ, ପାଖରେ ପଇସା ପତ୍ର ନାହିଁ। ଆଉ ନିଜେ ମେହନତ କରିକି ବନେଇବା ପାଇଁ ହେଲେ ଟାଇମ୍ ଲାଗିବ। ଆଉ ପଇସା ପତ୍ର ଥିଲେ ତ ବହୁତ ଜଲ୍ଦି ହେଇଥାନ୍ତା। ତ କ'ଣ କରିବା, ଏମିତି କାମ ଚାଲିଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ଆଉ ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ 8 ତାରିଖ ଏଇ ଭିଡ଼ିଓକୁ ମୁଁ ସୁଟ୍ କରୁଛି, ଆପଣମାନେ 9 ତାରିଖକୁ ଦେଖିବା ପାଇଁ ପାଇବେ। ମୋର ତ ଭଉଣୀ ଫଉଣୀ ତ ନାହାନ୍ତି, ଯେମିତିକି ଆପଣମାନଙ୍କୁ ବି ଆଗରୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ। ବାପା ମା ଦୁଇ ଜଣ, ଆମେ ଦୁଇ ଭାଇ। ଆଉ ମୋ ଭାଇ ଅଲରେଡ଼ି ବର୍ତ୍ତମାନ ବାହା ହେଇଛନ୍ତି। ଆଉ ତାଙ୍କର ଯେଉଁ ଗୋଟେ ଝିଅ ଅଛି, ଆପଣମାନେ ବି ମୋର ବ୍ଲଗ୍ ଭିଡ଼ିଓରେ ଦେଖିଛନ୍ତି, ତା ନାଁ ହେଉଛି ଟିକିମା। ତ ମୁଁ ତ ବାହା ହେଇନି। ଆମ ଟିକିମା ବଡ଼ ହେଇସାରିଲା ପରେ ତା ବଡ଼ ମାକୁ ଆଣିତେ ଯିବା ସାଙ୍ଗରେ। ତ ଯାହା ବି ହଉ, ଥୋଡ଼ା ମଜା କରୁଛି ଭାଇ। ତ ଆମର ଭଉଣୀ ଫଉଣୀ ତ ନାହିଁ। ତ ଦେଖିବା, ଗାଁରେ ଗୋଟେ ଦୁଇଟା ଭଉଣୀ ଥିଲେ, ସେମାନେ ବାହା ହେଇଛନ୍ତି। ତ ଏ ବର୍ଷ ରାକ୍ଷୀ ଆମ ପାଇଁ ଭଲ ହେବ କି ଖରାପ ହେବ, ମୁଁ ବି ଜାଣେନି। ତ ଆଶା କରିବି ଆପଣମାନେ ଏହି ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଭଲ ଭାବରେ ଆପଣମାନଙ୍କର ଭଉଣୀ ସହିତ ମାନେ ସେଲିବ୍ରେଟ୍ କରୁଛନ୍ତି। ତ ଯେଉଁମାନଙ୍କର ଭଉଣୀ ଅଛି, ତାଙ୍କର ମାନେ ବହୁତ ଭଲ, ମତଲବ ଆଜିର ଏହି ପବିତ୍ର ରାକ୍ଷୀ ବନ୍ଧନରେ ସେମାନେ ବହୁତ ଭଲ ମେହସୁସ କରୁଥିବେ। ଆଉ ଯାହାର ଭଉଣୀ ନାହିଁ, ସତରେ ଭାଇ, ମାନେ ଏତେ ଦୁଃଖ ଲାଗେ, ଆପଣ ବିଶ୍ୱାସ କରିପାରିବେନି। ତ ସେଇ ଦୁଃଖଟା ମୁଁ ନିଜେ ଫିଲ୍ କରିପାରୁଛି, ତ କହିକି ଆଉ କ'ଣ କରିବି? ତ ଯାହା ବି ହଉ, ଆଜିକାର ଭିଡ଼ିଓଟି ଏତିକି ହିଁ, ବେଶୀ ଲମ୍ବା କରିବିନି। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଫଲୋ ବି କରନ୍ତୁ, ଫେସବୁକ୍ରେ ବି ଫଲୋ କରନ୍ତୁ, ସେଇଟାରେ ବି ବଢ଼ିଆ ବଢ଼ିଆ ରିଲ୍ସ ଭିଡ଼ିଓ ଗୁଡ଼ା ମୁଁ ଢାଳୁଛି। ତ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଦୁଃଖ କରିକି କିଛି ଲାଭ ନାହିଁ ଭାଇ, ଭଗବାନ ଆମକୁ ଭଉଣୀ ଦେଇନାହାନ୍ତି, ଆଉ ସେଥିରେ କିଛି କରିବାର ନାହିଁ। ତ ଯାହା ବି ହଉ, ଆଜିକାର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ବହୁତ ଭଲ ଭାବରେ ଆପଣମାନଙ୍କର ଭଉଣୀ ସହିତ ସେଲିବ୍ରେଟ୍ କରନ୍ତୁ। ମୁଁ ପ୍ରାର୍ଥନା କରିବି ଆମ ଜଗତର ନାଥ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ଆଜିକାର ଏହି ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲରେ ଯାଉ। ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।